ଚର୍ଚ୍ଚିତ ଟିଭି ଆକ୍ଟ୍ରେସ୍ ଦୀପିକା କକ୍କର ନିଜ ଫ୍ୟାନ୍ସକୁ ଦେଇଛନ୍ତି ଖୁସି ଖବର। ଖୁବ୍ ଶୀଘ୍ର ସେ ମା ହେବାକୁ ଯାଉଛନ୍ତି। ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ସେ ପୋଷ୍ଟ କରିଛନ୍ତି। ଦୀପିକା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଏବଂ ତାଙ୍କ ସ୍ୱାମୀ ଆକ୍ଟର ସୋଏବ ଇବ୍ରାହିମ ଏକା ସାଙ୍ଗରେ ବସିଥିବା ନଜର ଆସୁଛନ୍ତି ଏବଂ ଦୁହେଁ ପିନ୍ଧିଥିବା କ୍ୟାପ୍ରେ ମମ୍ ଟୁ ବି ଏବଂ ଡ୍ୟାଡ୍ ଟୁ ବି ଲେଖା ହୋଇଛି ଏବଂ ଏଥିରେ କ୍ୟାପସନ୍ ଦେଇଛନ୍ତି, "ଆମ ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି। ଖୁବ୍ ଶୀଘ୍ର ଆମେ ପ୍ରଥମ ପିଲାର ପ୍ୟାରେଣ୍ଟସ୍ ହେବାକୁ ଯାଉଛୁ।" ସେ ଆହୁରି ମଧ୍ୟ ଲେଖିଛନ୍ତି, "ଆମ ପିଲା ପାଇଁ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଆବଶ୍ୟକତା ରହିଛି।" ତେବେ ବହୁଦିନରୁ ଦୀପିକାଙ୍କ ପ୍ରେଗନେନ୍ସିକୁ ନେଇ କଳ୍ପନା ଜଳ୍ପନା ହେଉଥିଲା ଏବଂ ଫ୍ୟାନ୍ସ ଦୀପିକାଙ୍କର ଫଟୋ ଏବଂ ଭିଡିଓରେ ତାଙ୍କ ବେବି ବମ୍ପକୁ ମଧ୍ୟ ସ୍ପଟ୍ କରିଥିଲେ। ସେତେବେଳେ କପଲ ପ୍ରେଗନେନ୍ସି ଖବର ଉପରେ କୌଣସି ପ୍ରକାରର ତଥ୍ୟ ଦେଉନଥିଲେ। ହେଲେ ବର୍ତ୍ତମାନ ଇବ୍ରାହିମ ଏବଂ ଦୀପିକା ବାପା ମା ହେବା ନେଇ ଅଫିସିଆଲି ଘୋଷଣା କରିଛନ୍ତି। ତେବେ ସସୁରାଲ ସିମର କା ସିରିଏଲ ମାଧ୍ୟମରେ ଦୀପିକା ଏବଂ ଇବ୍ରାହିମଙ୍କର ଭେଟ ହୋଇଥିଲା ଆଉ ପରେ ସେମାନେ ପରସ୍ପରକୁ ଭଲ ପାଇ ବସିଥିଲେ। ଶେଷରେ 2018 ମସିହାରେ ପରିବାର ଲୋକଙ୍କ ଗହଣରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।